ରାଜ୍ୟରେ ନୂଆ ସରକାର ଗଠନ ହେବାର କିଛି ଦିନ ପରେ ଦେଶୀ ମଦ ପିଇ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା। ସେବେଠାରୁ ନୂଆ ସରକାର ତତ୍ପର ହୋଇ ଦେଶୀ ମଦ ତିଆରି ଓ ବିକ୍ରି ଉପରେ କଟକଣା କରି ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଯେଉଁ ଜାଗାରେ ବି ମଦ ତିଆରି ହେଉଥିବ, ତାହାକୁ ଖୋଜି ଖୋଜି ନଷ୍ଟ କରିବା ପାଇଁ ଅବକାରୀ ବିଭାଗକୁ ଦେଇଛନ୍ତି ନିର୍ଦ୍ଦେଶ। ସେଇଥିପାଇଁ ହୁଏତ ଅବକାରୀ ବିଭାଗର କର୍ମଚାରୀମାନେ ପୂର୍ବରୁ କେବଳ ହାତରେ ବାଡ଼ି ଧରି ଚୋରା ଦେଶୀ ଭାଟି ମଦ ଉପରେ ଚଢ଼ାଉ କରିବା ପାଇଁ ଯାଉଥିବା ବେଳେ ଏବେ କିନ୍ତୁ କୋଦାଳ, ଶାବୁଳ, କଟୁରୀ ଓ ମାରଣାସ୍ତ୍ର ଧରି ଦେଶୀ ମଦ ଓ ପୋଚ ଖୋଜି ବାହାର କରୁଛନ୍ତି ଆଉ ନଷ୍ଟ କରୁଛନ୍ତି। କାହିଁକି ନା ଦେଶୀ ମଦ ତିଆରି କରୁଥିବା ବେପାରୀମାନେ ଏବେ ନୂଆ ପ୍ରକାରର ତରିକା ଆପଣେଇଛନ୍ତି। ଆଗରୁ ସେମାନେ ଦେଶୀ ମଦ ଭାଟିରେ ଖୁଲ୍ଲମ ଖୁଲ୍ଲା ଭାବେ ତିଆରି କରୁଥିଲେ ମଧ୍ୟ ଏବେ ବିଭିନ୍ନ ପ୍ରକାର ଅଭିନବ ଉପାୟ ଆପଣେଇଛନ୍ତି। ଜଙ୍ଗଲ ଭିତରେ, ଗାଁ ନଦୀ ପାଖରେ ଆଉ ନିଛାଟିଆ ସ୍ଥାନରେ ମହୁଲ ପୁଚକୁ ଲୁଚାଇ ରଖିବା ସହ ତିଆରି ଦେଶୀ ମଦକୁ ମଧ୍ୟ ମାଟିରେ ଗାତ ଖୋଳି ରଖୁଛନ୍ତି। କିନ୍ତୁ ଅବକାରୀ ବିଭାଗର କର୍ମଚାରୀମାନେ ସାମାନ୍ୟ ଟିକିଏ ଗନ୍ଧ ପାଇଲେ ସେହି ସବୁ ସ୍ଥାନକୁ ଯାଇ ଚଢ଼ାଉ କରୁଛନ୍ତି। କୋଦାଳ ଶାବୁଳରେ ମାଟି ଖୋଳି ପୁଚ ଆଉ ମଦ ବାହାର କରି କୁଡ଼ି କଟୁରୀରେ ତାକୁ ହାଣି ନଷ୍ଟ କରୁଛନ୍ତି। ସେହିପରି ଏହି ଦୃଶ୍ୟକୁ ଦେଖନ୍ତୁ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇବା ପରେ କୁସୁମୀ ବ୍ଲକ ତେଣ୍ଟପୁସି ଗାଁର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ପ୍ରାୟ 6 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ଏକ ଜଙ୍ଗଲ ଭିତରେ ଗାଁର ନଦୀ ପାଖରେ 11,500 ଲିଟର ମହୁଲ ପୁଚ, 265 ଲିଟର ଦେଶୀ ମଦ ତିଆରି ହେଉଥିବା ଭାଟି ଏବଂ ଚୁଲିଗୁଡ଼ିକୁ ନଷ୍ଟ କରିଛନ୍ତି। ଏପରିକି ଏହି ସବୁକୁ ମାଟି ତଳେ ପୋତାଯାଇ ରଖାଯାଇଥିବା ବେଳେ ସେସବୁକୁ ବାହାର କରି ନଷ୍ଟ କରିଛନ୍ତି।
ଏପଟେ ଏପଟେ।
ଆଉ କିଛି କଣା କରନି, ପକେଇ ଦିଅ।
ରାଜେନ୍ଦ୍ର, ରାଜେନ୍ଦ୍ର।
ପୁରା ବଡିଟା ଗରମ ରହୁଛି।
ଏଇ ଆକୁ ପିଇଗଲାଣି କି ପିଢା ବାହାରିବ।
ସାର୍, ଏପଟେ।
ଦେଖନ୍ତୁ।
ଏଇ ଡିପ୍ ଇଏଟା ରକମ ମସଲା ଟିକେ ପକେଇବା।
ସେଇଟା ପସେଇଲେ କିଛି ହବ ନାହିଁ।
ଆଗେ ଫଟୋ ଉଠେଇ ସାର୍।
ଟିକେ ନା ଚିନି ପକେଇ ଖାଇବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।